ଧର ଦେ, ଧର ଦେ।
କିନ୍ତୁ 27 ବର୍ଷ ତଳେ ଯୋଉ କଣ୍ଡିସନ ଥିଲା, ଏ ତମେ ସବୁ ଯାରେ ବାହାର ଅପେକ୍ଷା କର, ମୁଁ
ଲୋକରେ ବି ଆଣିବ ହେଲା, ଲୋକରେ ଗୋଟିଏ ହେଇଯିବ।
କିଏ ସେଠି? କେତେ ବର୍ଷ ହେଲା କଣ ମୁଁ ଏଇ ଦିନକୁ ଅପେକ୍ଷା କରିଥିଲି? ନେବ ଆକ୍ସିଡେଣ୍ଟରେ ତ ବାପା ମରିଯାଇପାରେ, ହେଲେ କଣ୍ଡିସନ ମରିଯାଇନି। ଆଉ ସେ କଣ୍ଡିସନ ପୂରଣ କରିବା ଦାୟିତ୍ୱ ହେଲା ତୋର। ତା ନହେଲେ ତୋ ସାନ ଭାଇକୁ ମୁଁ ବେଘର କରିଦେବି।
I I O ମା! ମୁରାଉଳି ଡାକା ସମାନେ ଦକ୍ଷିଣୀ ଅଣ୍ଡିରା ପୁରା ଡେଞ୍ଜର ମାର୍କ। ମୋ ଭାଇକୁ ବେକାର କରିବାକୁ ଚାହିଁଲେ ମୁଁ ତତେ ମାଟି ଉପରୁ ବେଦଖଲ କରିଦେବି ରେ।
ଏତେ ବଡ ବେଇମାନି କରିଛୁ, ମତେ କହୁଛୁ ମାରିଦବ?
ବେଇମାନି ତତେ କରିବା ବୋଲି କିଏ କହିଥିଲା କି ରେ?
ତୋ ବାପା କହିଥିଲା। ଆଜି 27 ବର୍ଷ ତଳେ ତୋ ମା ଆଉ ମାଧବୀ ମହାପାତ୍ର ସେମ୍ ଡେରେ ମୋ ମେଡିକାଲରେ ଆଡମିଟ୍ ହେଲେ, ସେମ୍ ଡେରେ ସିଜରିଆନ, ଆଉ ଉଭୟ ମାଙ୍କର ପୁତ୍ର ସନ୍ତାନ ଜନ୍ମ ହେଲା। ହେଲେ ଲୋକ ମତେ ଏମିତି ଘାତ କଲା ଯେ ତୋ ବାପା କଥା ପଡି ପିଲା ଦିଟାକୁ ମୁଁ ଅଦଳ ବଦଳ କରିଦେଲି। ତୋ ମା ବେଡ ଛଅଟା ମାଧବୀ ମହାପାତ୍ର ବେଡ ଗଲା, ଆଉ ମାଧବୀ ମହାପାତ୍ର ବେଡ ଛଅଟା ତୋ ମା ବେଡକୁ ଆସିଲା।
ସେତେବେଳକୁ ମୋ ମାଟାକୁ ଆଉ ବଞ୍ଚିଥିଲା କି ରେ? ସମାନେ ଖଲା ହେଲେ ମୋ ଉପାୟ ବାପାଟା ପିଲାଟାକୁ ନେଇ ହସ୍ପିଟାଲ ଆଗରେ ଶୁଆଇ ଦେଇ ଡେଡ୍ ବଡି ନେଇ ପଳେଇ ଆସିଲା ରେ। ତାପରେ ମାନବ ମହାପାତ୍ର ନଜର ପଡ଼ିଲା, ତାକୁ କୋଳକୁ ନେବା ସଂଯୋଗ ଥିଲା ରେ, ହେଲେ କିଛି ଲାଭ ହେଲାନି। ନା ମାଧବୀ ମହାପାତ୍ର ତାକୁ ପୁଅ ବୋଲି ମାନିଲା, ନା ତା ମୁହଁରେ ଟୋପା କ୍ଷୀର ଦେଲା। ବରଂ ମାଧବ ମହାପାତ୍ର ଦୟାରେ ଆପଣା ପୁଅଟା ସେଠି ପାଳିତ ପୁତ୍ର ପରିଚୟ ପାଇଲା।
କାହାକୁ ପାଳିତ ପୁତ୍ର କହୁଛ? ବରଂ ରାଧାଶେଖର ଚାକର, ଯିଏ ବିନା ଦରମାରେ ନିଯୁକ୍ତି ପାଇଛି। ଆଉ ତୋ ଭାଇ ଡକ୍ଟର ରାଜଶେଖର ମାନବ ମହାପାତ୍ର ପୁଅ ଅୟସ କରୁଛି। ଏସବୁ ରହସ୍ୟ ନାୟକ ମୁଁ। ହେଲେ ଆମର କଣ୍ଡିସନ ଥିଲା ଯେ ମାନବ ମହାପାତ୍ରର ସହର ପାଖରେ ଥିବା 40 ଡିସିମିଲ ଜମି ମୁଁ ପାଇଲି।
I I O ମା! ଏ, ଏତେ ସବୁ ଜମି କଣ କରିବୁ ରେ? ଓ ହସ୍ପିଟାଲ ବନେଇବା, ହଁ, ଟଙ୍କା ଗଛ ଲଗେଇବୁ।
ତୁ ହସୁଛୁ କାକା?
ମୁରାଉଳି ଡାକ୍ତର ସମାନେ ଦକ୍ଷିଣୀ ଅଣ୍ଡିରା ପୁରା ଡେଞ୍ଜର ମାର୍କା। ଏ ଡକ୍ଟର, ଏ ଠୁକେଇ ଦେଖିଛୁ? ଏଇ ଦେ, ମୋ ଭାଇକୁ ବେକାର କରିବାକୁ ଚାହିଁଲେ ମୋ ବାପା ସାଙ୍ଗରେ ସମାନ ଏକା ତୋତେ ମଶାଣିକି ପଠେଇ ଦେବି ରେ।
ଦକ୍ଷିଣୀ ଅଣ୍ଡିରା କଥା ଠିକ ଅଛି, ଯଦି ଅଣ୍ଡି ପୁଅ ତାହେଲେ ଅଟକେଇକି ଦେଖ। ମୁଁ ଏବେ ଚାଲିଲି ମାନବ ମହାପାତ୍ର ପାଖକୁ। କାକା।
ମୁରାଉଳି ଡାକ୍ତର ସମାନେ ଦକ୍ଷିଣୀ ଅଣ୍ଡିରା ପୁରା ଡେଞ୍ଜର।
ମୁଁ ରାଉଡି ରାକା ସମାନେ ଦକ୍ଷିଣୀ ଅନ୍ଦିରା।